ନା ନାଇଁ କହ।
ହଁ ମା।
ସତ କହ।
ଇଏ ତ ଆମର ନୀତିଦିନିଆ କଥା।
ସେ ନନ୍ଦ ପୁଅ କୃଷ୍ଣ ତୋ ପାଖକୁ ଯାଇଥିଲା ନା ନାଇଁ କହ।
ହଁ, କାଲି ଯାଇଥିଲା।
କଣ ତତେ କହିଲା?
କଣ କହିଲା?
ତତେ ପଚାରି ନାଇଁ, ରାଧେ, ଇଏ କାଖରେ କଣ ନଉଛ?
ହଁ, ପଚାରିଥିଲେ।
ତୁ କଣ କହିଲୁ?
ମୁଁ କହିଲି ପାଣି ମାଠିଆ।
ସେ କଣ କହିଲା? କହିଲା, ତୁମେ ତ ବ୍ରଜ ରାଜର, ଏ ବ୍ରଜ ରାଇଜର ରାଣୀ, ଗୋପପୁରର ରାଣୀ, ରାଣୀ କଣ ପାଣି ନେବେ? ତାଙ୍କର ବେଠିଆ ନାହାନ୍ତି? ମୁଁ ତୁମ ବେଠିଆ, ମୁଁ ତୁମ ପାଣି ନେବି କହିକି ସେ ନନ୍ଦ ପୁଅ କୃଷ୍ଣ ତୋଠୁ ମାଠିଆ ଛଡେଇଛି କି ନାଇଁ କହ। ସତ କହ ବୋହୂ।
ହଁ, ସେ ଛଡେଇକି ନେଇଗଲେ।
ସେ ନନ୍ଦ ପୁଅ କୃଷ୍ଣ ତୋ କାଖରୁ ପାଣି ମାଠିଆ ଛଡେଇଛି ନା ନାଇଁ?
ହଁ ମା।
ସେ ତୋ କାଖରୁ ପାଣି ମାଠିଆ ଛଡେଇଲା ବେଳେ ତୋ ଉନ୍ନତ ଯୌନାଲ୍ୟ ତା କରପରସ ହେଇନି?
ସେ କଥା ମନେ ପଡୁନି।
ତୁ କଣ ଆଉ ମତେ ରଖେଇ ଦବୁ ନାହିଁ?
ମା।
ମୁଁ ଦହି ହାଣ୍ଡି ଫିଙ୍ଗି ଦେଲି, ସେ ଗୋପର କେତେ ଜଣ ଯୁବକ ମତେ ନିନ୍ଦା କଲେ। କହିଲୁ ବୋହୁ, ମୁଁ ତୋ ନିନ୍ଦା ସହିପାରିବି?
ନାଇଁ ମା।
ମନେ ରଖ। ଡାକିଲା ବୁଢୀ, ଗର୍ଜନ କଲା, ତା ଝିଅ କୁଟିଳାକୁ ଡାକିଲା, କହିଲା, ବୋହୁ, ମୁଁ ଯାହା କହିବି ତୁ ଅକ୍ଷରେ ଅକ୍ଷରେ ପାଳିବୁ।
ହଁ ମା।
ବୁଢୀ ଡାକିଲା, କହିଲା, କୁଟିଳା ଲୋ, ଏ କୁଟିଳା। ହେ ଖାଉଣ୍ଡ, ମମି ମମି ମୋ ଉପରୁ ଚଢିବାକୁ, ମମି ମମି। ଏଇଥିରୁ କୁଳେ ଜାଣିଛି ମୋ ଗିନି ରଖ। ଇଏ କଣ? ଚୁପ୍ ହେଇ ରଖ। ନିଜ ଭାର୍ଯ୍ୟା ପାଇଁ ଏଡ଼ିକି ଟିକେ ସୁନାରେ କରିପାରୁନି, ଭାରି ପେଣ୍ଡି। ସେ ଗିନିକି ଗଣ୍ଠି ପକେଇ ପକେଇ ଛିଣ୍ଡେଇ ସାଇଲାଣି। ଆଲୋ ମା, ଭାଉଜ ଆଉ ବାହାରକୁ ଗାଧୋଇବାକୁ ଯିବନି, ଏଇ ଘରେ ଗାଧେଇବ। ତୁ ପାଣି ଆଣି ଦବୁ, ଏଇ ଘରେ ଖାଇବ, ବାସନ କୁସନ ଧୋଇବୁ, ବାହାରକୁ ଯିବନି ମୋ ବୋହୂ। ମୋ ବୋହୂ ସୁନ୍ଦରୀ ବୋଲି କେହି ସହି ପାରୁନାହାନ୍ତି।
ହେଲେ ବୋଉ, ସେ ସିନା ଘରେ ଗାଧେଇବ, ଖାଇବ,
କହ। ପାଣି ତୁ ଦବୁ, ବାରି ଦୁଆର ତୋର, ଦାଣ୍ଡ ଦୁଆର ମୋର।
ହେଲେ ଝାଡା କୋଉଠି ବସିବ?
ତୋରି ମୁହଁରେ ବସିବ। ବେକାର ଲୋକ। ସେଦିନ ପିଲେମାନେ ବିଚାର କରନ୍ତୁ, ଜ୍ଞାନୀ ମାନେ, ଶାଶୁର ତାଗିଦି ଶୁଣି ଡରିଗଲେ ରାଧାରାଣୀ। ଆଉ ଘରୁ ବାହାରକୁ ବାହାରି ପାରିଲେନି। ରାତିରେ ଶୋଇଛନ୍ତି, ଆଖିରୁ ଦୁଇ ଧାର ଲୁହ ପଡି ଯାଉଛି ଯୋଗମାୟାଙ୍କର। ଲଳିତା ନାମ୍ନୀ ସଖୀ ଆସି ପହଞ୍ଚିଲେ। ମୋ ମା ମାନେ, ଜ୍ଞାନୀ ମାନେ, ଯେତେବେଳେ ଦୁଃଖ ଆପଣଙ୍କ ପାଖରେ ପହଞ୍ଚିବ, ଆପଣ ଆପଣଙ୍କର ବନ୍ଧୁ ଆଗରେ ସେ ଦୁଃଖରୁ ପୁଳାଏ ଗପି ଦେଲେ କିଛି ଦୁଃଖ ଲାଘବ ହେଇଯିବ। ଲଳିତା ନାମ୍ନୀ ସଖୀ ଆଗରେ କାନ୍ଦି କାନ୍ଦି ବ୍ରଜ ବିଳାସିନୀ, ପ୍ରେମ କାଙ୍ଗାଳିନୀ, ଆହ୍ଲାଦିନୀ, ରାଜରାଜେଶ୍ୱରୀ ଚିନ୍ମୟୀ ରାଧା ଠାକୁରାଣୀ କହିଲେ, ସଖୀ ଲୋ, ମୁଁ ଆଉ ସେ ଯମୁନାକୁ ଗାଧୋଇବାକୁ ଯିବିନି, ମୁଁ ଆଉ ସେ ବୃନ୍ଦାବନକୁ ଯିବିନି, ସେ କୃଷ୍ଣ ବଂଶୀ ସ୍ୱନ ଶୁଣିବିନି।
ଏ କଣ କହୁଛ ରାଧା?
କାହିଁକି?
କଣ ହେଇଛି କହ।
ସମସ୍ତେ ବଂଶୀ ସ୍ୱନ ଶୁଣିବେ, ସମସ୍ତେ ଯମୁନାକୁ ଯିବେ। ଏହି ପରିପ୍ରେକ୍ଷୀରେ ରାଧାରାଣୀ କହୁଛନ୍ତି ନିଜର ଅନ୍ତରର ବେଦନା। ଗୋଟିଏ ପଦ ଶ୍ଲୋକ ଗାଇବି, ଓଡ଼ିଆ ପଦଟିଏ ଗାଇବି। କଲା କାବା ନ ଜାତି ଯମୁନା ପୁଲିନଙ୍ଗ ନଙ୍ଗମାଂ, କାବା ନ ଜାତି ମଥୁରା ଦଧି ବିକ୍ରୟାର୍ଥେ, କାବା ହରି ଗୁଣ କଥା ନ ଚକୀର୍ତ୍ତୟନ୍ତି, ରାଧା ଲଲାଟ ପଟଳେ କୂଳଟା ପବାଦ। କାନ୍ଦି କାନ୍ଦି ରାଧାରାଣୀ କହିଲେ, ସବୁ ଗୋପୀମାନେ କୃଷ୍ଣ ବଇଁଶୀ ଶୁଣିବେ, ମଥୁରାକୁ ଏ ଯମୁନାକୁ ଗାଧୋଇବାକୁ ଯିବେ, ବୃନ୍ଦାବନକୁ ଯିବେ, ସବୁତକ ନିନ୍ଦା, ସବୁତକ ଭୂଷଣ କଣ ମୁଁ ସହିବି? କାହିଁକି ମୋ ଉପରେ ସମସ୍ତଙ୍କର ନଜର? ଏ ପୁଅ, ଆଉ ଗୋଟେ ପଦ, ତାର ଓଡିଆ ପଦ ମୁଁ ଆପଣ ମାନଙ୍କୁ କହୁଛି, ଶୁଣ। ଏ ବାପା, ସେ ଫ୍ୟାନ ବନ୍ଦ କରିଦେ, ସେଟା ସାଉଣ୍ଡ ହଉଛି ସବୁ। ବନ୍ଦ କର, ସେ ଭଲ ନୁହଁ। ବନ୍ଦ କରିଦେଲେ ଠିକ ସଇଲା। କେତେ ଶାନ୍ତ ହେଇଗଲା ପୁଅ। ଗୋଟିଏ ପଦ ମୁଁ ଆପଣ ମାନଙ୍କୁ କହୁଛି, ଓଡିଆ ପଦ। ପୁରୁଣା କାଳିଆ ଢାଞ୍ଚା ହେଲେ ପୁରୁଣା କାଳିଆ ଗାୟକ ଯେମିତି ବୋଲିବେ, ସାର୍ ମାନେ ଆମେ ବୋଲିପାରିବୁ, କ୍ଷମା କରନ୍ତୁ। ସେଇ ଟାଇପର ଟିକେ ହବ, କିନ୍ତୁ ସେମିତି ହେଇପାରିବନି। ଆମର ଯାଇ ଟିକେ ଟିକେ ହବ, ତାଙ୍କର ଜମା ହଉନି, କଣ୍ଠ ନାହିଁ, ଆଉ ଗାୟକ କଣ? କହିଲା, ଏକେ କେତେ ଯମୁନା ଏଇଠି ଯାଉନାହିଁ ଗୋ, ଏ ଶ୍ୟାମ ବନ୍ଧୁ। ଆଉ ଏ।
ନିନ୍ଦା ମୋରି ମୁଣ୍ଡ ଉପରେ।
ହଁ ପରା।
ସହିଲ, ମୁଁ ଶପଥ କରିଛି, ମୁଁ କେବେ ସେ ଯମୁନାକୁ ଗାଧୋଇବାକୁ ଯିବି ନାହିଁ କି ସେ ବୃନ୍ଦାବନକୁ ଯିବିନି, ସେ କୃଷ୍ଣ ବଇଁଶୀ ସ୍ୱନ ଶୁଣିବିନି।
ନା। ଶୁଣିବିନି।
ଏମିତି ଦୁଃଖ ମନରେ ମା ରାଧା ଠାକୁରାଣୀ ଶୋଇ ପଡ଼ିଛନ୍ତି। ଯୋଗମାୟା ଲଳିତା ସଖୀ ଯାଇଛି, ରାତି ନିଦ ଅଳ୍ପ ଟିକେ ହେଇଛି, ରାତି ପାହି ପାହି ଆସୁଛି। ବୁଢୀ ଗର୍ଜନ କଲା, ଡାକିଲା, କହିଲା, ବୋହୂ,
ହଁ ମା।
ତୁ କଣ ଶୋଇଥବୁ?
ନାଇଁ ମା।
କାଲି ତୋରି ନିନ୍ଦା ଶୁଣିକି ସହି ନ ପାରି ଦହି ହାଣ୍ଡି ଫିଙ୍ଗି ଭାଙ୍ଗିଦେଲି। ଦହି ଶୀଘ୍ର ଗୋଳେଇଲା, ମୁଁ ମଥୁରା ହାଟକୁ ଯିବି।
ମା।
ମୋ ମା ମାନେ ବିଚାର କର, ଶାଶୁ ତାଗିଦିକି ଶୁଣି ସକାଳୁ ସକାଳୁ ଉଠି ମୁହଁ ଧୋଇ ରାଧାରାଣୀ କଣ କଲେ ନା ଦେହୁରୀଟିଏ ରଖିଲେ, ଯୋଉଥିରେ ଦହି ଢଳା ହେଇକି ଗୋଳା ହୁଏ। ତୁ ତ ଗୋପାଳ ଘରର ପିଲା, ତାକୁ କୁହାଯାଏ ଦେହୁରୀ। ମନ୍ଥନ ଦଣ୍ଡକୁ ଭରିଲେ, କୁନି ପିଲାମାନେ ବସୁଣ, ପାଟି କରନା। ମନ୍ଥନ ଦଣ୍ଡକୁ ଭରିଲେ, ଦହି ଢାଳି ନାହାନ୍ତି। ଦହି ଢାଳିଲା ପରେ ଦଣ୍ଡ ମାନେ ଖୁଆକୁ ଗୋଳେଇ ଦଉଡ଼ି ଲଗେଇକି ଭିଡ଼ିବେ। ଠିକ ସେତିକି ବେଳେ ମା ଯଶୋମତୀଙ୍କ ନିର୍ଦ୍ଦେଶରେ କୃଷ୍ଣ ଭଗବାନ ଯାଇଛନ୍ତି ଗୋଗଷ୍ଟକୁ ଗୋଦହନ କରିବା। ଆଜ୍ଞା, ଗାଈ ଦୁଇଁବେ କଣ ଯାହାର ଯୋଉ ଅଭ୍ୟାସ।
ଅଭ୍ୟାସ।
ଆପଣ ଦେଖିବେ, ଯେତେ ଗୁରୁତ୍ୱପୂର୍ଣ୍ଣ କାମ ହଉ, ବିଡ଼ି ଟଣା ଅଭ୍ୟାସ ଯାହାର, ସେ ଯେକୌଣସି କୌଶଳରେ ଖଣ୍ଡେ ଦି ଖଣ୍ଡ ନ ଟାଣିଲେ ତା ମନ ବୁଝିବ। କୃଷ୍ଣ ନାରାୟଣ କଣ କଲେ ନା ଦି ଚାରିଟା ଖଣ୍ଡେ ଗାଈ ଦୁଇଁଛନ୍ତି, କଣ ମନ ହେଲା ଅଣ୍ଟାରୁ ବଇଁଶୀ ବାହାର କରି ଆରମ୍ଭ କରିଦେଲେ। ଗେଡୁରେ ସେତେବେଳକୁ ଦହି ଢଳା ହେଇନାହିଁ ଦେହୁରୀରେ, ସେ ବଇଁଶୀ ସ୍ୱନ ରାଧାରାଣୀଙ୍କ କର୍ଣ୍ଣରେ ବାଜିଲା। ଯେତେବେଳେ ବଇଁଶୀ ସ୍ୱନ ବାଜିଲା, ରାଧା ଏମିତି ବିହଳିତା ହେଇଗଲେ। ରାଧାଙ୍କ ଚିତ୍ତ ସିଆଡେ, ଚିନ୍ତା ସିଆଡେ, ଚେତନା ସିଆଡେ, ଆଉ ଦହି ଢାଳିବାକୁ ମନ ନାହିଁ।
ନା ନା।
ଯିଏ ଦହି ଢଳା ହେଇଛି କି ନାହିଁ ବିଚାର ନ କରି ସେ ରିକ୍ତ ପାତ୍ରରେ ଯେତେବେଳେ ମନ୍ଥନ ଦଣ୍ଡକୁ ଘୋଷାରି ଦିଅନ୍ତି, ସେ ହାଣ୍ଡି ଭାଙ୍ଗି ଯାଉଛି। କାରଣ ଇଏ ବଇଁଶୀ, ଇଏ ମୁରଲି ବହୁ ଦହଗଞ୍ଜ କରିଛି ଗୋପାଙ୍ଗନା। ଗୋଟିଏ ପଦ ହବ। କଣ ଇଏ ମୁରଲି ଉପରେ ରାଗିକିରି ଆଜି ସମସ୍ତେ ଗୋପାଙ୍ଗନା ମାନେ କହନ୍ତି, କହିଲା ତୋରେ ଯେତେବେଳେ ମଣିଷ ଉପାୟ ନ ପାଏ, କହେ ଭାଇ ହେ, ମୁଁ ତ ହାତ ଯୋଡୁଛି, ମୁଁ ତୁ ମତେ କ୍ଷମା କର।
କ୍ଷମା କର।
ସେମିତି ବହୁ ପ୍ରକାର ଚେଷ୍ଟା କରିଛନ୍ତି, ବଇଁଶୀ ସହିତ ବିରୁଦ୍ଧାଚରଣ କରିଛନ୍ତି ଗୋପାଙ୍ଗନା ମାନେ, ଶେଷରେ ଶରଣ ପଶିଲେ। ଗୋଟିଏ ପଦ ଓଡ଼ିଶୀ ମୁଁ ଆପଣମାନଙ୍କୁ ଶୁଣଉଛି।
ହଉ।
କହିଲା ତୋରେ ଧୀରେ ଶରଣ ଗଲି ରେ ମୁରଲି ତୋରେ ଶରଣ ଗଲି ରେ ମୁରଲି, ଆଉ ଏ ଦିନେ ନ ଡାକିବୁ ଛଡ଼ାଇ ଦେବି। ମୁରଲୀରେ ତୋର ଏଡ଼େ ବଡ଼ାଇ,
ମୁରଲୀରେ
ମୁରଲୀରେ ତୋର ଏଡ଼େ ବଡ଼ାଇ,
ମୁରଲୀରେ
ପତିବ୍ରତା ଦମ୍ଭ ଦେଲୁ ଛଡ଼ାଇ ରେ ମୁରଲୀ ତୋରେ।
ଶରଣ ଗଲି ରେ ମୁରଲୀ
ତୋରେ।
ଶରଣ ଗଲି ରେ ମୁରଲୀ।
ଇଏ ମୁରଲୀ ସ୍ୱନଟା ଏଡ଼େ ମାରାତ୍ମକ। ଏଇ ମୁରଲୀ ସ୍ୱନ ମୋର ପତିବ୍ରତା ଦମ୍ଭକୁ ଛଡ଼େଇ ଦେଇଛି। ଏଇ ମୁରଲୀ ସ୍ୱନ ମତେ ଶାଶୁ ଠାରୁ ନିନ୍ଦା ଶୁଣେଇଛି, ନଣନ୍ଦ ଗଞ୍ଜନା ଶୁଣେଇଛି। ହେ ବାବୁ ହେ, ଏଇ ମୁରଲୀ ସ୍ୱନ ଶୁଣିବା ପରେ ଆଜି ରାଧାରାଣୀଙ୍କର ମନ ନାହିଁ, ଆଉ ସେ ଦେହୁରୀରେ ଦହି ଢାଳି ନାହାନ୍ତି, ରିକ୍ତ ପାତ୍ରକୁ ଖର ଖର କରି ଘୋଷାରିକି ଭାଙ୍ଗି ସାରିଲେ। ତଳକୁ ମୁହଁ ପୋତି ଯେତେବେଳେ ମନ୍ଥନ ଦଣ୍ଡକୁ ଘୋଷାରୁଛନ୍ତି, ଚିନ୍ତା ଚେତନା ଭାବ ସବୁ ସେଇ ବଇଁଶୀ। କେମିତି କଣ ହେଇଛି ନା, ରାଧାଙ୍କର କାନ୍ଧରୁ ଖସି ଯାଇଛି ତାଙ୍କର ଲୁଗା।
କେମିତି?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟିଏ ପଦରୁ ପାଦଟିଏ ଗାଉଛି।
ପାଦଟିଏ ଗା।
ହେଁ?
ଦେଖିବା।
କୁହ।
ହଁ, ନତ।
ଗଲା ନତ କନ୍ଧରୁ ଅଞ୍ଚଳ ଖସି ନଲି ବାହୁଏ ସ୍ତନ ଏମିତି ବିଭୋର ହେଇକି ପଳଉଛନ୍ତି ଦହିର ବାବା, ସେ କାନ୍ଧରୁ ଖସି ପଡିଛି ଅଞ୍ଚଳ, ଚଞ୍ଚଳ ଖସି ପଡିଛି ଆଜ୍ଞା। ଅଞ୍ଚଳ କି କାନି ଯେତେବେଳେ ଖସି ପଡିଛି, ରାଧାରାଣୀଙ୍କର ଦୁଇଟି ସୁନ୍ଦର ବକ୍ଷଜ ଦୋଳାୟମାନ ହଉଛି।
ବା ବା ବା।
କୃଷ୍ଣଙ୍କର ଲକ୍ଷ୍ୟ ପଡିଛି ରାଧାଙ୍କର ସେଇ ବକ୍ଷଜ ଉପରେ। ରାଧା କୃଷ୍ଣଙ୍କ ବଇଁଶୀ ସ୍ୱନ ଶୁଣି ଦହି ନ ଢାଳି ହାଣ୍ଡି ଭାଙ୍ଗି ସାରିଲେ। କୃଷ୍ଣଙ୍କର ଲକ୍ଷ୍ୟ ପଡିଛି ରାଧାଙ୍କର ସୁନ୍ଦର ଯୁଗଳ ବକ୍ଷଜ ଉପରେ। ରୂପ ଗୋସ୍ୱାମୀ କହିଲେ, ତାପରେ ବଇଁଶୀ ରଖିକିରି ଦି ଚାରିଟା ଖଣ୍ଡେ ଗାଈ ଦୁଁ ଦୁଁ। ମଉସା ଏମିତି ବିହଳିତ ଚିତ୍ତ ସିଆଡେ, ଚେତନା ସିଆଡେ, ଭାବନା ସିଆଡେ। ର କାଇଁ ଗୋଟେ ସେମିତି ଗୋରୁ ଫିଟିଗଲା ଭଳିଆ ହଉଛି। ସେ ଗାଈ ଦୁଇଁବେ କଣ, ଗାଈ ପଲରେ ଷଣ୍ଢଟିଏ ଠିଆ ହେଇଥିଲା, ତାକୁ ଦୁଆଁ ଆରମ୍ଭ କଲେ। ରୂପ ଗୋସ୍ୱାମୀ କହିଲେ, କାବୁପି ଦୁହ ନଧିଆ ବୃଷଭ ଦୁହ। ଗେଡୁଆରେ ରାଧାଙ୍କର ବକ୍ଷଜ ଉପରେ ଲକ୍ଷ୍ୟ ପଡି ଭଗବାନ କୃଷ୍ଣ ନାରାୟଣ ଗାଈ କଣ ଦୁଇଁବେ, ଗାଈ ପଲରେ ଷଣ୍ଢଟିଏ ଠିଆ ହେଇଥିଲା, ସେ ଷଣ୍ଢ ଧୂଆଁ ଆରମ୍ଭ କଲେ।
ସାରେ।
କଣ?
କୃଷ୍ଣ ଯେତେବେଳେ ଷଣ୍ଢ ଦୁହୁଥିବେ, ଏଇ କ୍ଷୀର କ୍ଷୀର ବାଲ୍ଟିରେ ଜାଗା ହେଇନଥିବ।
ର ପାଟି କର। ହେଁ?
କ୍ଷୀର ବାଲ୍ଟିରେ ଜାଗା ହେଇନଥିବ।
କାଇଁ ତୁ ହାଣ୍ଡିଟା ନେଇଗଲୁନି? ତୁ ଗୋଟେ ମୂର୍ଖଟେ କିରେ?
ମାନେ ଆପଣ
ଚୁପ୍। ରୂପ ଗୋସ୍ୱାମୀ କହିଲେ, ମୁଁ ଏକା ହସୁନେଇ, ସାରା ଭକ୍ତମାନେ ହସୁଛନ୍ତି। ଯୋଉ କୃଷ୍ଣ ନାରାୟଣ ରାଧାଙ୍କ ବକ୍ଷଜକୁ ଦେଖି ଗାଈ ଦୁଁ ଦୁଁ କୃଷ୍ଣ ଷଣ୍ଢ ଦୁଇଲେ, ଯୋଉ ରାଧା ଠାକୁରାଣୀ ବଇଁଶୀ ସ୍ୱନ ଶୁଣି ଦହି ନ ଢାଳି ହାଣ୍ଡି ଭାଙ୍ଗି ଦେଲେ, ସେହି ରାଧାରାଣୀ ବ୍ରଜବିଳାସିନୀ ପ୍ରେମ କାଙ୍ଗାଳିନୀ ଆହ୍ଲାଦିନୀ ରାଜରାଜେଶ୍ୱରୀ ଚିନ୍ମୟୀ ଯୋଗମାୟା ଜାଗତିକ ଶକ୍ତି ଅଯୋନି ସମ୍ଭୂତା। ଯେମିତି ଦୁର୍ଗା ମା ଅଯୋନି ସମ୍ଭୂତା, ସେ ସେମିତି ଅଯୋନି ସମ୍ଭୂତା। ଆଜିର ଉପସ୍ଥିତ ଆବାଳ ବୃଦ୍ଧ ବନିତା ମାନଙ୍କର, ତୃତୀୟ ରଜନୀର ପ୍ରଥମ ପର୍ଯ୍ୟାୟର ସମସ୍ତ ବରେଣ୍ୟ ବିଦ୍ୱାନ ମାନଙ୍କର, ମୋ ମହିୟସୀ ମା ମାନଙ୍କର, କୁନାକୁନି ପିଲାମାନଙ୍କର, ଶିକ୍ଷକ, ଅଧ୍ୟାପକ, ସୈନିକ, କୃଷକ, ସାଧୁ, ସନ୍ନ୍ୟାସୀ, ବ୍ରାହ୍ମଣ, ବୈଷ୍ଣବ, କଳାକାର, ଇଏ ସଂସ୍କୃତି ସମ୍ପନ୍ନ ନୟାଗଡ଼ ଜିଲ୍ଲାର କଲ୍ୟାଣକାରୀ ହୁଅନ୍ତୁ। ଏ ବ୍ରଜରାଜପୁର ଅନୁଷ୍ଠାନ ଦୀର୍ଘଜୀବୀ ହଉ। ଆପଣ ଯେତିକି ବସିଛନ୍ତି ସେତିକି ମହାନ। ଇଏ ପାଲା ଆପଣ ଏବେ ବି ଦେଖନ୍ତୁ, ଗୋଟେ ଗୋଟେ ଅନୁଷ୍ଠାନରେ 7-8 ଜଣ ବସୁଛନ୍ତି, ପାଲା ଚାଲିଛି। ଓର ଏତେ ନୁହେଁ, ଏବେ ବି ଭଗ୍ନ ମନ ଆପଣ ହଉଛନ୍ତି ଯେ ଦୀର୍ଘ 30 ବର୍ଷ ତଳେ ଯେତିକି ଲୋକ ହଉଥିଲେ ଏବେ ହଉନାହାନ୍ତି। ଇଏ ସମାଜକୁ ଚାହିଁଲେ ଯଥେଷ୍ଟ ହଉଛନ୍ତି। ସମସ୍ତଙ୍କର କଲ୍ୟାଣକାରୀ ହୁଅନ୍ତୁ ନାରାୟଣ। ମା ଦୁର୍ଗତି ନାଶିନୀ, ସମସ୍ତଙ୍କର ଦୁର୍ଗତି ଖଣ୍ଡନ କରନ୍ତୁ। ଇଏ ଅନୁଷ୍ଠାନ ନିର୍ବିଘ୍ନରେ ଉକ୍ତ ଅନୁଷ୍ଠାନର ସଭାପତି, ସମ୍ପାଦକ, ସଂଯୋଜକ, ଆୟୋଜକ, କୋଷାଧ୍ୟକ୍ଷ ମଣ୍ଡଳୀଙ୍କର, ବୁଦ୍ଧିଜୀବୀ, ଜ୍ଞାନୀ, ସାହିତ୍ୟିକ, ପଣ୍ଡିତ ମାନଙ୍କର କଲ୍ୟାଣକାରୀ ହୁଅନ୍ତୁ ମା ଦୁର୍ଗତି ନାଶିନୀ ଦୁର୍ଗା ଦେବୀ। ସର୍ବେ ବୋଲନ୍ତୁ ଆନନ୍ଦ ଏକ ବାର।
ହରି ବୋଲ।
ଗୋଟେ ପଦ ଦୋହା, ଚାରିପଦ ଚଉଦକ୍ଷରୀ, କେବଳ ଗୋଟିଏ ଭଜନ। ମୋ ପାଲାରେ ବେଶୀ ଭଜନ ନାହିଁ। ତାପରେ ଆମେ ଆମ ବାଟରେ ଯିବା। ଦେଖିବା ଆଜି ଯୋଉଠି ଅଧା ରହୁଛି ସାରେ ପାରୁଛନ୍ତି କି ନାହିଁ।
ଜଣା ପଡୁଛି ଆଉ।
କଲେଜ ପିଲାଙ୍କୁ ପଢଉଛ, ଆଜି ଏଇଠୁ ନଲେଜ ନବ ଯିବ। ବାପା କହିଲା ଇଏ ଗୋଟିଏ ପଦ ଗାଉଛି। କହିଲା ମୁଖେ ଭଜ ରାମ କୃଷ୍ଣ
ହଁ।
ହରିଲୋ ସାରି, ମୁଖେ ରାମ କୃଷ୍ଣ
ଭଜ
ହରିଲୋ ସାରି।
ମୁଖେ ଭଜ ରାମ କୃଷ୍ଣ
ହରିଲୋ ସାରି।
ମାରିନେ ବଟିଲ, ମାରିନେ ବଟି,
ମାରିନେ ବଟିଲୋ ମାରିନେ ବଟି।
ଆଉ ଏ ମାରିନେ ବଟି କ୍ରୋଧ ମଞ୍ଜାରିଲ
ସାରି।
ହେ ମୁଖେ
ଭଜ ରାମ କୃଷ୍ଣ ହରିଲୋ।
ମନ ମତା ଗାଇ କଳନା ନ ଯାଇ ନିଜ ପ୍ରତି ଖଦା କଲା।
ମନ ମତା
ମନ ମତା ଗାଇ
ଯାଇ
ନିଜ ପ୍ରତି ଖଦା କଲା।
ମନ ମତା ଗାଇ କଳନା ନ ଯାଇ ନିଜ ପ୍ରତି ଖଦା କଲା।
ମନ ମତା ଗାଇ କଳନା ନ ଯାଇ ନିଜ ପ୍ରତି ଖଦା କଲା।
ଗାଇ ତ୍ରିଗୁଣ ଦଉଡ଼ି କଷି ବାନ୍ଧିଥିଲି,
ଗୁଣ ଦଉଡ଼ି କଷି ବାନ୍ଧିଥିଲି।
ଆଉ ଛିଣ୍ଡାଇ ପକାଇ ଗଲା ଲୋ। ଓହୋ ମୁଖେ ଭଜ ରାମ କୃଷ୍ଣ ହରି ଲୋ। ଅତି ଯତନରେ ଘର ତିଆରିଲି, ଚାରି କଣେ ଓରା ଦେଇ।
ଅତି ଯତନରେ ଘର ତିଆରିଲି, ଚାରି କଣେ ଓରା ଦେଇ।
ଅତି ଯତନରେ ଘର ତିଆରିଲି, ଚାରି କଣେ ଓରା ଦେଇ।
ବାବା
ଅତି ଯତନରେ
ଘର ତିଆରିଲି, ଚାରି କଣେ ଓରା ଦେଇ।
ଘର ଛାଏ ଘର
ପଡ଼ି ରହିଅଛି।
ମନେ ମନେ ଘର କରି ନାରୀ ନାନୀ।
ଆଉ ମଝି ଓରା ଭାଙ୍ଗି ଲଇଲୋ। ଓହୋ ମୁଖେ ଭଜ ରାମ କୃଷ୍ଣ ହରିଲୋ ସାରି। ହଉ ଜୟ ଜୟ ଜଗନ୍ନାଥ ଜଗତ ଜୀବନ,
ଭଜ ରାମ
ତ୍ରିଭୁବନେ ଲୋକେ ଯାର ଚରଣେ ବନ୍ଦନ।
ଭଜ ରାମ କୃଷ୍ଣ।
ଏହି ଗୋରା ରାମ ରୂପେ ରାବଣ ବଧିଲ,
ଭଜ ରାମ କୃଷ୍ଣ।
ଗୋଲେକ ଭୈରବୀ ଲୀଳା ଅପନି ସର୍ଜିଲ।
ଭଜ ରାମ।
ଶୁନ ଶୁନ ଓରେ ଭାଇ କ୍ଷେତ୍ରର ମହିମା,
ଭଜ ରାମ।
ଲୀଳା ଚଲେ ମୁଖେ ଯାବ ପାପ ସିନ୍ଧୁ ସୀମା।
ଭଜ ରାମ କୃଷ୍ଣ।
ଓଡ଼ିଶାରେ ମହାବାହୁ ରାଜରାଜେଶ୍ୱର,
ଭଜ ରାମ କୃଷ୍ଣ।
ଦାରୁ ବ୍ରହ୍ମ ତିନି ମୂର୍ତ୍ତି ଦେଉଳ ଭିତର।
ଭଜ ରାମ କୃଷ୍ଣ ହରି।
ରାଧାରେ ଭାବିତେ ପ୍ରଭୁ ତୁମେ ହଇଲ ଗୌର ଅବତାର, ହରେ କୃଷ୍ଣ ମହାମନ୍ତ୍ର କରିଲ ପ୍ରଚାର।
ଭଜ ରାମ କୃଷ୍ଣ।
କିରେ କୋନ କହିବ ମହାଦେବ ପିଙ୍ଗାଲା ଯାତ୍ରା କାଲା, ତାରା ବୋଲେ ଠକ୍ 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 ଠକ ଜପେ ହାତ ମାଲା।
ମୁଖେ ଭଜ ରାମ।
ଶିରରେ ଦୁଦୁରା ଶିବ କର୍ଣ୍ଣରେ ଦୁଦୁରା।
ମୁଖେ ଭଜ ରାମ।
ତାରା ବୋଲେ ବୋଁ ବୋଁ ବାଜେ ନିପଖରା।
ଭଜ ରାମ।
ସପ୍ତସ୍ୱରେ ପିନାକ ଧନୁ ବାଜେ ଟିଣି ଟିଣି, ଦ୍ୱିଜ ରଘୁନାଥ ବୋଲେ ରାଖ ଶୂଳ ପାଣି।
ଭଜ ରାମ କୃଷ୍ଣ ହରି।
ଜୟ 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 ମାଗ ଦୁର୍ଗତି ନାଶିନୀ।
ଭଜ ରାମ।
ଦେବତାଙ୍କ କ୍ରୋଧରୁ ତୁମା ଏବେ ଅଗ୍ନି ସଂଯୋଜିତା ଘେନି।
ଭଜ ରାମ।
ଦୁର୍ଗମ ମହିଷାସୁରକୁ ତୁ କରିଥିଲୁଟି ଦଳନ।
ଭଜ ରାମ।
ସତ୍ୟ ଯୁଗେ ତୁହି ଦେଖାଇଥିଲୁଟି।